ଭୁବନେଶ୍ୱରରୁ।
ଷ୍ଟେବଲ୍ ଅଛନ୍ତି, 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCAକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ହେବ, ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ଏ ତର୍ଜମା ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ ଯିବା ଆସିବା। ନା, ଏବେ ସେଇଠି ସେ ଲୋକାଲ ଅଛନ୍ତି। ଇଏ ପ୍ରାୟ ଗୋଟେ ଗ୍ରାଉଣ୍ଡ ଫ୍ଲୋରରୁ ମାନେ କେତେ ହେବ ଗୋଟେ ସେମାନେ କହିପାରିବେ, ଅଳ୍ପ ଦୂରରୁ, ଅଳ୍ପ 10। ହଁ, ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ନା, ସେ ଏୟାର ୱାନ୍ର ଯେଉଁ ଆମ 9 ସିଟେଟା ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଏତେ ନାଇଁ, ଏତେ ବଡ଼ କିଛି ଘଟଣା ହେଇନାହିଁ ଭଗବାନଙ୍କର ଆଶୀର୍ବାଦ। ଏବଂ ମୁଁ କହିସାରିଛି ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ, ଲୋକଙ୍କର କିଛି ଅସୁବିଧା ନ ହେବ ତା ପାଇଁ ସରକାର ଚିନ୍ତା କରୁଛି। ନା, ଏ ଘରୋଇ ବିମାନ ଥିଲା ଏୟାର ୱାନ୍ର। ଠିକ୍।
ସାର୍, ପିୟୁସି ସାର୍ଟିଫିକେଟ୍ ନେଇକି ଆଜି କଂଗ୍ରେସ ବି ସାଇକେଲ ରାଲି କରିଥିଲା। ଚାରିଆଡ଼େ ଲୋକଙ୍କର ଅସନ୍ତୋଷ ହେଉଛି କି ଫାଇନ୍ ସହ ପିୟୁସି ସାର୍ଟିଫିକେଟକୁ କାହିଁକି ଲିଙ୍କ କରାଯାଉଛି?
PUCC ଯେଉଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦରକାର କି ନା ନାହିଁ, ଏଇଟା ଲୋକଙ୍କ ପାଇଁ, ଲୋକଙ୍କ ଜୀବନ ଆମ ପାଇଁ କେତେ ମୂଲ୍ୟବାନ ଏବଂ ସରକାର ସବୁବେଳେ ଲୋକଙ୍କ ଜୀବନ ଚିନ୍ତା କରିବା କଥା। ପରିବେଶ ସହିତ ଆଉ ଜୀବନ ଅଙ୍ଗାଙ୍ଗୀ ଜଡ଼ିତ। ପରିବେଶ ପ୍ରଦୂଷିତ ହେଉଛି ଏଇଥିପାଇଁ, ଯାହା କାରଣରୁ ସବୁ ଗାଡ଼ିକୁ ମ୍ୟାଣ୍ଡେଟୋରି ଅଛି ସାର୍ଟିଫିକେଟ୍ କରାଇବା ଏବଂ ସେଇଠି ଯେତେବେଳେ କଡ଼ାକଡ଼ି ଭାବେ ଲାଗୁ କରିବା, ଛାଟିଆ ଯେତେବେଳେ ଆସୁଛି ସେତେବେଳେ ଅମାନିଆ ଲୋକମାନେ ହିଁ ଏଭଳିଆ କହୁଛନ୍ତି। ଆମର କ'ଣ ସବୁ ଲୋକ ଅମାନିଆ? ଗାଡ଼ିଟିଏ ଆଣିଲା ପରେ ସେମାନେ କରନ୍ତିନି, PUC ଆଣନ୍ତି କି ନା ନାହିଁ? କିନ୍ତୁ ଆଜିର ଦିନରେ ଆମେ ଦେଖିଲୁ ଯେତେବେଳେ
ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଥିଲା, କିନ୍ତୁ ଦୁର୍ଘଟଣାରେ ପାଇଲଟ ମଧ୍ୟ ଆହତ ହୋଇଛନ୍ତି, ଏଥିରେ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ସମସ୍ତେ ବର୍ତ୍ତମାନ ସମୟରେ ସେମାନଙ୍କ ଚିକିତ୍ସା ଚାଲିଥିବା କୁହାଯାଉଛି। 6 ଜଣ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସୌଭାଗ୍ୟବଶତଃ ଏତେ ବଡ଼ କୌଣସି ସେଠି ଆମେ କହିପାରିବା ଯେ କାହାର ଗୁରୁତର ଅବସ୍ଥା ବର୍ତ୍ତମାନ ପାଇଁ ନାହିଁ। କିନ୍ତୁ ଇଣ୍ଡିଆ ୱାନ୍ ଯାହାକି ଘରୋଇ ବିମାନ ରହିଥିଲା, ଏହା ଦୁର୍ଘଟଣା ହୋଇଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନ୍ଦରଗଡ଼ ଜଲଦା ସି ବ୍ଲକ ନିକଟରେ ଜରୁରୀ ଅବତରଣ କରିଥିଲା। ପାଇଲଟ ଏଥିରେ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଇଣ୍ଡିଆ ୱାନ୍ର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାସ୍ଥଳକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ବିମାନରେ 6 ଜଣ ଯାତ୍ରୀ ରହିଥିଲେ। ଘଟଣାରେ ଅଧିକ ତଦନ୍ତ କରାଯିବ। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରହିଥିଲା, ଯାହା ସେ କହୁଥିଲେ ଯେ ଘଟଣାସ୍ଥଳକୁ ଟିମ୍ ଯାଇ ତନାଘନା କରିବେ ଯେ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ପୂର୍ବରୁ ଯାଞ୍ଚ କରାଯାଇଥିଲା କି ନାହିଁ ଉଡ଼ାଣ ଭରିବା ପୂର୍ବରୁ, ଏବଂ ଯାଞ୍ଚ କରାଯିବା ପରେ ମଧ୍ୟ ଏଭଳି ତ୍ରୁଟି ଦେଖାଦେଇଛି, ଯାହା ତାକୁ ନେଇକି ତନାଘନା କରାଯିବ ଏବଂ ପରବର୍ତ୍ତୀ ସମୟରେ ସବିଶେଷ ରିପୋର୍ଟ କ'ଣ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଅବନୀ, ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଯାତ୍ରୀବାହୀ ବିମାନ, ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। କିନ୍ତୁ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ତଦନ୍ତ କରାଯିବ, ପରବର୍ତ୍ତୀ ସମୟର ରିପୋର୍ଟକୁ ମଧ୍ୟ ତର୍ଜମା କରାଯିବ। ଏବେ ଯଦି ଆମେ କହିବା ଯେ ପ୍ରଶ୍ନ ଉଠୁଛି, ଏ ଯାନ୍ତ୍ରିକ ତ୍ରୁଟି ପ୍ରକୃତରେ ନା ଆଉ କିଛି ଅନ୍ୟ କାରଣ ରହିଥିଲା?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଜଲଦା ସି ବ୍ଲକ ନିକଟରେ ଯାନ୍ତ୍ରିକ ତ୍ରୁଟି ହେବାରୁ ବିମାନ ଜରୁରୀ ଅବତରଣ କରିଛି ଏବଂ ଦୁର୍ଘଟଣାଗ୍ରସ୍ତ ହେଇଥିବା ଯାହା ସୂଚନା ମିଳିଛି ଏବଂ ଯିଏ ପାଇଲଟ ଥିଲେ ସିଏ ଆହତ ହେଇଥିବା ସୂଚନା ମିଳିଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ଅଣାଯାଉଛି ଏବଂ ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଲେଣି। ରାଉରକେଲା ବିମାନ ବନ୍ଦରର ଯୋଉ ଅଧିକାରୀ ଦାୟିତ୍ୱରେ ଅଛନ୍ତି ସେମାନେ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ତେଣୁ ପୁରା ଘଟଣାର ତଦନ୍ତ ନିଶ୍ଚିତ ଭାବରେ ଆରମ୍ଭ ହେବ। କିପରି ଏ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛରେ କଣ କାରଣ ରହିଛି, ଏବେ କୋଉମାନେ ଆହତ ହେଇଛନ୍ତି, ଯୋଉ ଯାତ୍ରୀମାନେ ଥିଲେ ତାଙ୍କ ସ୍ଥିତି କଣ ରହିଛି, ଯାହା ସୂଚନା ମିଳୁଛି ଯାତ୍ରୀମାନେ କେହି ଆହତ ହେଇନଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି। ତେଣୁ ଏହା ସତ୍ତ୍ୱେ ବି ସମସ୍ତଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ
ଅବନୀ, ଯେହେତୁ ସୁନ୍ଦରଗଡ଼ ଜଲଦା ସି ବ୍ଲକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି ଘରୋଇ ବିମାନଟି, କୋଉଠାରୁ କେଉଁଠିକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଭୁବନେଶ୍ୱରରୁ ରାଉରକେଲା ଆସୁଥିଲା 9 ସିଟ୍ର ଏ ବିମାନ। କାରଣ ପୂର୍ବରୁ ରାଉରକେଲା ଭୁବନେଶ୍ୱର, ଭୁବନେଶ୍ୱର ରାଉରକେଲା 72 ସିଟ୍ର ବିମାନ ଚାଲୁଥିଲା। ତେଣୁ ସିଏ ବନ୍ଦ ରହିବା ପରେ 9 ସିଟ୍ର ଏ ବିମାନ ଚଳାଚଳ ଆରମ୍ଭ କରିଥିଲା ଭୁବନେଶ୍ୱର ରାଉରକେଲା ଏବଂ ରାଉରକେଲା ଭୁବନେଶ୍ୱର। ଏବଂ ଯେତେବେଳେ ଭୁବନେଶ୍ୱରରୁ ରାଉରକେଲା ଆସୁଥିଲା, ସେ ସମୟରେ ଏଇ ବିମାନଟି ଯାନ୍ତ୍ରିକ ତ୍ରୁଟି ହେଇଥିଲା ଏବଂ ତ୍ରୁଟି ହେବା ପରେ ଜରୁରୀ ଅବତରଣ କରାଯାଇଛି ଜଲଡା ସି ବ୍ଲକ ନିକଟରେ ଏବଂ ପାଇଲଟ ଅବତରଣ କରିଥିଲେ ମଧ୍ୟ ବିମାନକୁ ପାଇଲଟ ଆହତ ହେଇଥିବାର ସୂଚନା ମିଳୁଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଖରାପ ଅଛି, ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ଅଣାଯାଉଛି। ଯୋଉ ଯାତ୍ରୀମାନେ ସେଥିରେ ଥିଲେ, ସେମାନଙ୍କୁ ମଧ୍ୟ ରାଉରକେଲା ଅଣାଯାଉଛି। ତେଣୁ ନିଶ୍ଚିତ ଭାବରେ ଯାତ୍ରୀମାନେ ସୁରକ୍ଷିତ ଥିବାର ସୂଚନା ମିଳୁଛି। କିନ୍ତୁ ଏହା ସତ୍ତ୍ୱେ ବି ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଆପଣଙ୍କର ରାଉରକେଲା ବିମାନ ବନ୍ଦରର ଯୋଉ ଦାୟିତ୍ୱରେ ଥିବା ଅଧିକାରୀମାନେ ପହଞ୍ଚିଛନ୍ତି, ସେଲର ମଧ୍ୟ କିଛି ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେଣୁ ଆପଣଙ୍କର ଅନୁସନ୍ଧାନ କରାଯିବ, ତଦନ୍ତ କରାଯିବ, ଯଦି ଯାନ୍ତ୍ରିକ ତ୍ରୁଟି ଥିଲା ବିମାନ କିପରି ଚଳାଚଳ କଲା ଏବଂ ଏ ସମସ୍ତ ତଥ୍ୟ ତଦନ୍ତ ପରେ ହିଁ ଜଣାପଡିବ। ତେଣୁ ଯେତେବେଳେ ଯାତ୍ରୀ ଯାଉଛନ୍ତି ଏବଂ ଯାତ୍ରୀମାନେ ଅସୁରକ୍ଷିତ, ତେଣୁ ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଯେ 72 ସିଟ୍ର ବିମାନ ଚଳାଚଳ କରୁ, ଯେମିତି ପୂର୍ବରୁ ଚାଲୁଥିଲା। ତାଙ୍କୁ ବନ୍ଦ କରାଯିବା ପରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏୟାରପୋର୍ଟ ଆକ୍ସନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଉଛି 72 ସିଟ୍ର ବିମାନ ଚଳାଚଳ କରିବା ପାଇଁ। ତେଣୁ ଯେତେବେଳେ 9 ସିଟ୍ର ବିମାନ ଚଳାଚଳ କରିଥିଲା, ସେତେବେଳେ ମଧ୍ୟ ରାଉରକେଲା ସହରବାସୀ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆପଣଙ୍କର ଆଜି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ବିଭିନ୍ନ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି, କାରଣ ବିମାନ କେତେବେଳେ ବି ଦୁର୍ଘଟଣାଗ୍ରସ୍ତ ହେଇପାରେ। ତାର ଆଜି ଯେହେତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି, ତେଣୁ ଏହାର ତଦନ୍ତ କରିବାର ଆବଶ୍ୟକତା ଅଛି, କଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଆପଣଙ୍କର ଯଦି ଯାନ୍ତ୍ରିକ ତ୍ରୁଟି ଥିଲା, ବିମାନର ଚଳାଚଳ କାହିଁକି କରାଯାଇଥିଲା, ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ, ଆପଣଙ୍କର ବିଭାଗୀୟ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଜୟଲକ୍ଷ୍ମୀ।
ଅବନୀ, କିନ୍ତୁ ଏଥିରେ ଆଉ କିଏ କିଏ କ୍ରୁ ମେମ୍ବର ରହିଥିଲେ କି ନା କେବଳ ପାଇଲଟ ଏବଂ ଆଉ 6 ଜଣ ଯାତ୍ରୀ? କେତେ ଜଣ ରହିଥିଲେ ମୋଟ ସେହି ବିମାନରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯୋଉମାନେ ପାଇଲଟ ତ ଆହତ ହେଇଥିବାର ସୂଚନା ମିଳିଛି, ଅନ୍ୟ ଯାତ୍ରୀ ଆହତ ହେଇନଥିବାର ସୂଚନା ମିଳୁଛି। ଏହା ସତ୍ତ୍ୱେ ବର୍ତ୍ତମାନ ତାଙ୍କୁ ପ୍ରାଥମିକ କାର୍ଯ୍ୟ ହଉଛି, ସେମାନଙ୍କୁ ହସ୍ପିଟାଲ ଅଣାଯାଉଛି, ରାଉରକେଲାକୁ ଅଣାଯାଉଛି ଏବଂ ତାପରେ ଆପଣଙ୍କର କେତେ ଜଣ ଯାତ୍ରୀ ଥିଲେ, ତେଣୁ ନିଶ୍ଚିତ ଭାବରେ ସବିଶେଷ ତଥ୍ୟ ଜଣାପଡିବ। କିନ୍ତୁ ପାଇଲଟ ଆହତ ହେଇଛନ୍ତି। ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ବିମାନ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ହେଲା, ତୁରନ୍ତ ଅବତରଣ କରାଯାଇଛି, ତା ସତ୍ତ୍ୱେ ବି ବିମାନ ଦୁର୍ଘଟଣାଗ୍ରସ୍ତ ହଉଛି। ତେଣୁ ନିଶ୍ଚିତ ଯାନ୍ତ୍ରିକ ତ୍ରୁଟି ରହିଛି, ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଆପଣଙ୍କର ଯେତେବେଳେ ବିମାନ ସୁରକ୍ଷିତ ନୁହେଁ, ଯାତ୍ରୀ ସୁରକ୍ଷିତ ନୁହନ୍ତି ବିମାନ ଯାତ୍ରା
ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି ହେଉଛି। ଅବନୀ, ଇଏ 9 ସିଟର ବିଶିଷ୍ଟ ବିମାନ ରହିଥିଲା ଏବଂ ଯେଉଁ ଇଣ୍ଡିଆ ୱାନ୍ରେ ଯାତ୍ରୀବାହୀ ବିମାନ ରହିଥିଲା, ସେଥିରେ 6 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ଏଥିରେ ପାଇଲଟ ମଧ୍ୟ ଆହତ ହୋଇଥିବା ଆପଣ କହୁଛନ୍ତି ଏବଂ ଅନ୍ୟମାନଙ୍କ ବିଷୟରେ ବର୍ତ୍ତମାନ ଆପଣ କହୁଛନ୍ତି ଯେ ସମସ୍ତେ ଠିକ୍ ଅଛନ୍ତି, ବିଶେଷ କିଛି କ୍ଷତି ହୋଇନାହିଁ। କିନ୍ତୁ ଏଥିରେ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ତ ବର୍ତ୍ତି ଯାଇଛନ୍ତି। ଏ ଅଘଟଣଟି କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଉଡ଼ାଣ ଭରିବା ପୂର୍ବରୁ କି ପ୍ରକାର ଯାଞ୍ଚ କରାଯାଇଥିଲା, ସଠିକ ଭାବରେ ଯାଞ୍ଚ କରାଯାଇଥିଲା କି ନାହିଁ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଇଏ ରାଜ୍ୟରେ ଗୋଟିଏ ଘରୋଇ ବିମାନ ଏଭଳି ଦୁର୍ଘଟଣା ଘଟିବା ଆଜି ନିହାତି ଭାବରେ ଗୋଟେ ଏଠି ବିମାନର ଯେଉଁ ବିମାନ ବନ୍ଦରରେ ଯାଞ୍ଚ ଗୁଡ଼ିକ ରହିଥାଏ, ଯାହା ପୂର୍ବରୁ ରିପୋର୍ଟ ଗୁଡ଼ିକ ମଧ୍ୟ ତର୍ଜମା କରାଯାଇଥାଏ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତ୍ରୁଟି ନଥିଲେ ବିମାନ ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ହେଇନଥାନ୍ତା, ଜରୁରୀ ଅବତରଣ କରିବାର ଆବଶ୍ୟକତା ନଥାନ୍ତା। ତେଣୁ ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି, ଜରୁରୀ ଅବତରଣ କରାଯାଇଛି ଏବଂ ପାଇଲଟ ଆହତ ହଉଛନ୍ତି, ତେଣୁ ଏ ସମସ୍ତକୁ ଦେଖି, ତଥ୍ୟକୁ ଦେଖିଲେ ନିଶ୍ଚିତ ଭାବରେ କିଛି ନା କିଛି ଅବହେଳା ରହିଛି। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିଭିନ୍ନ ମହଲରେ, ଯାତ୍ରୀଙ୍କ ମହଲରେ ଦାବି ହେଉଛି। ଏବଂ କିପରି ଆପଣଙ୍କର ଯେତେବେଳେ ଯାନ୍ତ୍ରିକ ତ୍ରୁଟି ରହୁଛି, ବିମାନ ଚଳାଚଳ ଆରମ୍ଭ କଲା ଏବଂ ଯେତେବେଳେ ଭୁବନେଶ୍ୱରରୁ ରାଉରକେଲା ବିମାନ ଆସୁଛି, ତେଣୁ ଆସିଲା ଆଉ କିଛି ସମୟ ଥିଲା ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପାଇଁ, ସେଠୁ ଦୁର୍ଘଟଣାଗ୍ରସ୍ତ ହେଉଛି ବିମାନ। ତେଣୁ ଯାତ୍ରୀଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ କଥା ଏବଂ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ଏବଂ ସରକାରୀ ସ୍ଥଳରେ ଯୋଉ ଡିମାଣ୍ଡ 72 ସିଟ୍ର ବିମାନକୁ
ଅବନୀ, ବିମାନଟି ଭୁବନେଶ୍ୱରରୁ ରାଉରକେଲା ନୁହେଁ, ରାଉରକେଲାରୁ ଭୁବନେଶ୍ବର ଆସୁଥିଲା ଆଉ ସେଇ ସମୟରେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବର୍ତ୍ତମାନ ସୂଚନା ରହୁଛି ଅବନୀ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଦୁର୍ଘଟଣା ଘଟୁଛି ସେତେବେଳେ ତାପରେ ବର୍ତ୍ତମାନ ବରିଷ୍ଠ ଇଏ ଅଧିକାରୀ ମାନେ ପହଞ୍ଚିଛନ୍ତି। ଆପଣଙ୍କର ଅଗ୍ନିଶମ ବାହିନୀର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଏବେ ବର୍ତ୍ତମାନ ସମସ୍ତ ତଥ୍ୟ ଆପଣଙ୍କର ସଂଗ୍ରହ କରାଯିବ ଏବଂ ଆପଣଙ୍କର କଣ ରହିଛି ଯାନ୍ତ୍ରିକ ତ୍ରୁଟି ଏବଂ ତାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାର ଅବହେଳା ରହିଛି, ଏ ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ତଦନ୍ତ, ବିଭାଗୀୟ ତଦନ୍ତ ମଧ୍ୟ ହେବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ ପାଇଲଟ ଦେଇଛନ୍ତି ତାଙ୍କୁ ନିଆଯାଉଛି, ରକ୍ଷା ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ଦୁର୍ଘଟଣା